ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ଯୋଉ ପବନକୁ ଡରେଇ ରଖିଥିଲା କି ମୁଁ ତ ଛୁଆକୁ ମାରିଦେବି ମୋ କଥା ନ ମାନିଲେ, ପବନ ଏଥର ବିଲକୁଲ ବି ଶୁଣିବନି। କହିବ, ତୁ ସେ ଛୁଆକୁ ମାରିବାକୁ ଚାହୁଁଛୁ ତ ମାରିଦେ, ମୋର ତୋ କଥା ଶୁଣିବାର ନାହିଁ, ମୁଁ ଘର ଲୋକ ତୋର ସବୁ ସତ କଥା କହିଦେବି। ଏମିତି କହିକିରି ପବନ ମାନସୀକୁ ବହୁତ ଜୋର ମାରୁଛି। ହଁ ଦର୍ଶକ ବନ୍ଧୁ, ଯୋଉ ଚିଠି ପବନ ଲେଖିଥିଲା ଜୀବନ ପାଇଁ କି ସବୁ ସତ କଥା ମାନସୀ ବିଷୟରେ, ସେ ଚିଠିଟା କଣ କରୁଛି ନା ମାନସୀ ଦେଖିଦେଇଛି। ଆଉ ମାନସୀ ଦେଖିଲା ପରେ ବହୁତ ଜୋର ରାଗିକି ଯାଉଛି ପବନକୁ ମାରିବା ଲାଗି। ଚିଠି ଦେଇକି ଯାଉଥିଲା, ହଠାତ୍ କି ମାନସୀ ହାତରୁ ସେ ଚିଠି ଗଳି ପଇଲା। ଜ୍ୟୋତି ସେ ଚିଠିକୁ ଦେଖିଦେଇଛି ଆଣ୍ଡ କହୁଛି, ମାନସୀ, ତୋ ଗୁମର ଏଥର ଖୋଲିଲା, ମୁଁ ଘର ଲୋକ ସମସ୍ତଙ୍କୁ ପବନର ହାତ ଲେଖା ବିଷୟରେ, ଚିଠି ବିଷୟରେ ସମସ୍ତଙ୍କୁ ଜଣେଇଦେବି, ଆଉ ତୁ ମାନସୀ ବଞ୍ଚି ପାରିବୁନୁ। ଆଉ ସେପଟ ପଟେ ମାନସୀ କଣ କରୁଛି ନା ପବନ ପାଖକୁ ଯାଇକିରି ସିଧା ପବନ ଗାଲେ ଠୋକିନି ବସେଇ କହୁଛି, ତମେ ନିଜକୁ କଣ ଭାବୁଛ? ତମେ କଣ ସବୁ ଏସବୁ କରୁଛ? ତମେ ସବୁ ସତ କଥା କହିଦବ ଘର ଲୋକକୁ? ତମେ ମତେ ଚିହ୍ନିନ, ମୁଁ କଣ କରିପାରେ। ଏମିତି କହିକିରି ମାନସୀ କଣ କରୁଛି ନା ପବନ ଗାଲ ମୂଳିଆ ଠୋ ଠୋ ବସଉଛି। ତାପରେ ସେଇ ସମୟରେ ମାନସୀ କହୁଛି, ତାପରେ ମାନସୀ ପବନକୁ କହୁଛି, ତୋତେ କଣ ଲାଗୁଛି? ତୋ ଭଳିଆ ଗୋଟେ ଏତେ ବଡ ମଣିଷକୁ ମୁଁ ମାରିକିରି ସେ ପାହାଡ ତଳକୁ ଫୋପାଡ଼ି ଦେଲି, ତୁ କଣ ଭାବୁଛୁ ତୁ ଜୀବନକୁ ସବୁ ସତ କଥା କହିଦେବୁ ଆଉ ମୁଁ କିଛି ଜାଣିପାରିବିନି? ତାପରେ ସେଇ ସମୟରେ ପବନ ବହୁତ ଜୋର ରାଗିକିରି ଓଲଟା ମାନସୀକୁ ବି ଠୋ ଠୋ ବସଉଛି। ଆଣ୍ଡ ପବନ ରାଗିକିରି ମାନସୀକୁ କହୁଛି, ଏ ଚାପଡ଼ାଟା ନା ମତେ ବହୁତ ଆଗରୁ ମାରିବା ଥିଲା, ବଟ ତମେ ଗୋଟେ ସ୍ତ୍ରୀ ଲୋକ ବୋଲି ମୁଁ ତମର ସମ୍ମାନ କରୁଥିଲି, ତମକୁ ମାରୁନଥିଲି। ଏବେ ଆଉ ଗୋଟେ କଥା ମନେ ରଖ, ଏବେ ଘର ଲୋକ ତମ ବିଷୟରେ ସବୁ ସତ କଥା ଜାଣିବେ, ତମେ କିଛି ବି କରିପାରିବେନି। ମାନସୀ କହୁଛି, ଆଚ୍ଛା, ମୁଁ କିଛି କରିପାରିବି ନା? ମୁଁ ଏବେ ଦେଖଉଛି ମୁଁ କଣ କଣ କରିପାରେ। ଏମିତି କହିକିରି ମାନସୀ କଣ କରୁଛି ନା ଗୋଟେ ପାଖରେ ଥିଲା ଗୋଟେ ବାଉଲକୁ ଫଟେଇକିରି ତା ନିଜ ପେଟରେ ଭୁସିବାକୁ ଯାଉଥିବା and କହିବ, ତମେ କଣ ଭାବୁଛ? ତମେ ଏମିତି ସବୁ କହିବ, ଘର ଲୋକଙ୍କୁ ସବୁ ସତ କଥା କହିବ, ମୁଁ ଚୁପ୍ ହେଇ ବସିବି? ତମକୁ ସିନା ମୁଁ ମାରିପାରିବିନି, ବଟ ମୁଁ ମୋ ଛୁଆକୁ ମାରିଦେବି। ତାପରେ ମାନସୀ କଣ ସେ ପେଟରେ ଲଗେଇ କହୁଛି, କଣ ଏବେ କହିବ ତ ଘର ଲୋକ ସମସ୍ତଙ୍କୁ କହିଦେବ? କୁହ କୁହ। ଆଉ ସେତେବେଳେ କହିବନି କି ମୁଁ ତମକୁ କହିନଥିଲି ବୋଲି, ମୁଁ ମାରିଦେଲା ପରେ ମୋ ସେ ଛୁଆକୁ, ତାପରେ କହିବନି କି ମୁଁ କାହିଁ ତମକୁ ସେତେବେଳେ ଅଟକେଇଲିନି। ତାପରେ ସେଇ ସମୟରେ ଆସିକିରି ଜ୍ୟୋତି ପହଞ୍ଚି ଯାଉଛି ଆଉ ଜ୍ୟୋତି ଲୁଚିକିରି ସବୁ କଥା ଶୁଣିବାକୁ ଲାଗୁଛି। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଆଚ୍ଛା, ଏମିତି ତାହେଲେ ଦିଦି ଆଉ ପବନ ସହିତ ଏମିତି ସବୁ ଜବରଦସ୍ତି କରିକିରି ସବୁ ମିଛ କଥା କୁହାଉଥିଲା। ଏମିତି ଯେତେବେଳେ ଜ୍ୟୋତି ଯାଇଛି ସେ ଜାଗାକୁ ଅଟକେଇବା ଲାଗି, ହଠାତ୍ କିନି ପବନ ରାଗିକିରି ମାନସୀ ଉପରେ କହୁଛି, ଚୁପ୍ କର, ଆଉ ତମର ଯାହା ଇଚ୍ଛା ସେୟା କର, ତମେ ଛୁଆକୁ ମାରିବାକୁ ଚାହୁଁଛ ତ ମାରିଦିଅ, ବଟ ତମେ ଭାଉଜଙ୍କର କୌଣସି ବି କ୍ଷତି କରିପାରିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ପବନ ମିଶିକିରି ଘର ଲୋକକୁ ସବୁ ସତ କଥା କହିଦେବେ ମାନସୀ ବିଷୟରେ, ଆଉ ଘର ଲୋକ କଣ ମାନସୀକୁ ବିଦା କରିଦେବେ? ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ ବର୍ଷରେ ଆପଣଙ୍କ ପାଇଁ ନହେଲେ ଆପଣଙ୍କର ଭାଇମାନଙ୍କୁ ଯଦି ଗିଫ୍ଟ ଦେବାକୁ ଚାହୁଁଛନ୍ତି ଗୋଟେ ଡ୍ରେସ୍, ଆପଣମାନେ ଦେଖିପାରୁଥିବେ ଏ ଡ୍ରେସ୍ ବହୁତ ସୁନ୍ଦର। ଆଣ୍ଡ ଏ ଡ୍ରେସ୍ ଅଲରେଡ଼ି ମୁଁ ୱାନ୍ ଇୟର୍ ପରେ ହେଲାଣି ମୁଁ ଆକୁ ବାଏ କରିଥିଲି ଆଉ ଏ ଡ୍ରେସ୍ ବହୁତ ଭଲ ପଡ଼ୁଛି। ଆପଣ ଯଦି ଆକୁ ବାଏ କରିବାକୁ ଚାହୁଁଛନ୍ତି, ଓନ୍ଲି 250, ଆପଣମାନେ ଫ୍ଲିପକାର୍ଟରୁ ବାଏ କରିବେ। ବାସ୍, ମୁଁ ଆପଣମାନଙ୍କୁ ଏ ଟ୍ୟାଗ୍ରେ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଏଠି ଟଚ୍ କରି ଆକୁ ବାଏ କରନ୍ତୁ ଆଣ୍ଡ ମସ୍ତ ସାର୍ଟ ଆପଣମାନେ ମାନେ ଗିଫ୍ଟ ଦେଇପାରିବେ, ନହେଲେ ନିଜ ପାଇଁ ପିନ୍ଧିପାରିବେ। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଫୁଲ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।